ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି କନ୍ୟା ରାଶି। କନ୍ୟା ରାଶି ଲୋକମାନଙ୍କର ଏଇ ଜୁନ୍ ମାସଟି କେମିତି କଟିବ, ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି କନ୍ୟା ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ଜୁନ୍ ମାସରେ। ଏହି ମାସ ବ୍ୟବସାୟୀମାନଙ୍କ ପାଇଁ ଭଲ ହେବ ଏବଂ ସେମାନେ ନିଜ କ୍ଷେତ୍ରରେ ସଫଳ ହେବେ। ଏ ସମୟ ମଧ୍ୟରେ ଅନ୍ୟ ପରିବାରମାନଙ୍କ ଠାରୁ ମଧ୍ୟ ଆପଣଙ୍କୁ ସହାୟତା ମିଳିବ, ଯାହା ବ୍ୟବସାୟର ବିକାଶରେ ସହାୟକ ହେବ। ପିତାମାତାଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ, ଯେଉଁ କାରଣରୁ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ସରକାରୀ କର୍ମଚାରୀମାନେ ସେମାନଙ୍କ କ୍ଷେତ୍ରରେ ଉତ୍ସାହ ପାଇବେ ଏବଂ ସେମାନେ ମଧ୍ୟ ବୟସ୍କମାନଙ୍କ ଦ୍ୱାରା ପଦୋନ୍ନତି ପାଇବାର ସମ୍ଭାବନା ଅଧିକ ଅଛି। ଏହି ମାସରେ ବ୍ୟକ୍ତିଗତ ଚାକିରି କରୁଥିବା ଲୋକଙ୍କ ମଧ୍ୟରେ ଦୁଃଖର ବାତାବରଣ ସୃଷ୍ଟି ହେବ ଏବଂ ଅତ୍ୟଧିକ କାର୍ଯ୍ୟ ହେତୁ ସେମାନେ ଚାପରେ ରହିବେ। ଏବେ ଦେଖିବା କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ଜୁନ୍ ମାସରେ। ଏହି ମାସ ଛାତ୍ରମାନଙ୍କ ପାଇଁ କଷ୍ଟରେ ପରିପୂର୍ଣ୍ଣ ହେବ ଏବଂ ଇଚ୍ଛା କରୁଥିବା ଫଳାଫଳ ପାଇବା ପାଇଁ ସେମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏହି ସମୟରେ ଆପଣଙ୍କୁ ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼ିବ ଏବଂ କୌଣସି ବିଷୟରେ ହତାଶ ହେବା ପରିବର୍ତ୍ତେ ଆପଣଙ୍କୁ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନେ ଏହି ମାସରେ ଅଧ୍ୟୟନ କରିବାକୁ ଆଗ୍ରହୀ ହେବେ ନାହିଁ ଏବଂ ସେମାନେ ନିଜ ପାଇଁ ନୂତନ କ୍ଷେତ୍ର ବାଛିବା ପାଇଁ ଉତ୍ସାହ ହେବେ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ଜୁନ୍ ମାସରେ। ଯେଉଁମାନଙ୍କ ଜୀବନସାଥୀ ସହିତ କିଛି ପାର୍ଥକ୍ୟ ଅଛି, ସେମାନେ ଏହି ମାସରେ ଶେଷ ହେବାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ଉଭୟ ପରସ୍ପର ସହିତ ଖୋଲାଖୋଲି ଭାବରେ କଥାବାର୍ତ୍ତା କରିବେ ଏବଂ କୌଣସି ସମସ୍ୟାର ସମାଧାନ ବାହାର କରିବେ। ବିବାହିତ ଲୋକମାନେ ନିଜ ସାଥୀଙ୍କ ନିକଟତର ଅନୁଭବ କରିବେ ଏବଂ ଏହି ସମୟକୁ ପୂର୍ଣ୍ଣ ଭାବରେ ବା ଭଲ ଭାବରେ ଉପଭୋଗ କରିବେ। ଅବିବାହିତ ଲୋକଙ୍କ ପାଇଁ ଏହି ମାସ ଭଲ ରହିବ, ତେଣୁ ସେମାନେ କୌଣସି ଯୋଗୁଁ ଅଣଦେଖା କରିବା ଉଚିତ ନୁହେଁ ଏବଂ ଏହାକୁ ଭଲ ଭାବରେ ଆଲୋଚନା କରିବା ଉଚିତ ଏବଂ ତାକୁ ଭଲ ଭାବରେ ସଦୁପଯୋଗ କରିବା ଉଚିତ, ଯାହା ତାଙ୍କ ପାଇଁ ବହୁତ ଭଲ ରହିବ। ଏବେ ଦେଖିବା କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ଜୁନ୍ ମାସରେ। ଏହି ମାସରେ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ, ଯାହା ଆପଣଙ୍କୁ ଅଶାନ୍ତ କରିବ, ଯେପରିକି ଗୋଡ଼ କିମ୍ବା କୋଷ୍ଠକାଠିନ୍ୟ, ଗ୍ୟାସ୍ ଗଠନ, ଅଦୃଶ୍ୟ ସମସ୍ୟା ଇତ୍ୟାଦି ହୋଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କର ଖାଦ୍ୟର ବିଶେଷ ଯତ୍ନ ନିଅନ୍ତୁ ଏବଂ ଅତ୍ୟଧିକ ଖାଇବାଠାରୁ ଦୂରେଇ ରୁହନ୍ତୁ ଏବଂ ଆପଣ ପ୍ରତ୍ୟେକ ଦିନ ଯୋଗ ଏବଂ ବ୍ୟାୟାମ କରନ୍ତୁ, ଯାହା ଆପଣଙ୍କର ସ୍ୱାସ୍ଥ୍ୟକୁ ଭଲ ରଖିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।